ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯେଉଁଟା ହେଉଛି ସୁଭଦ୍ରା ଯୋଜନାକୁ ନେଇକି। ତ ସୁଭଦ୍ରା ଯୋଜନାରେ ଆପଣ ଦେଖିଥିବେ, ବହୁତ ସାରା ୟୁଟ୍ୟୁବରେ ଦେଖିବେ ଭାଇରାଲ ହେଇଛି ଯେ ଆପଣଙ୍କର ସୁଭଦ୍ରା ଯୋଜନାରେ 5000, 10,000, 15,000 ଟଙ୍କା ମିଳିବ। ତ ଏ ନେଇ କ'ଣ ତଥ୍ୟ ଆସିଛି, କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍, ତ ସବୁର ଅପଡେଟ୍ ଆପଣଙ୍କୁ ଏଇ ସୁଭଦ୍ରା ଯୋଜନାର ସବୁକିଛି ଅବଗତ କରାଇବି। କାହିଁକିନା ପାଖେଇ ଆସୁଛି ସୁଭଦ୍ରା ଯୋଜନାର କିସ୍ତି ଟଙ୍କା। କହିବାକୁ ଗଲେ 6 ତାରିଖରେ ମିଳିବ, ପୁଣି 8 ତାରିଖରେ ଆପଣ ସୁଭଦ୍ରା ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ତ ଏ ନେଇ ଯେଉଁ ସାରା ୟୁଟ୍ୟୁବରେ ଦେଖୁଛନ୍ତି, ଆପଣଙ୍କର ପୁଣି 15,000 ଟଙ୍କା ମିଳିବ। କ'ଣ ଆକ୍ଚୁଆଲି ଆପଣଙ୍କୁ 6 ତାରିଖ ଦିନ ମିଳିବ ନା ଆପଣଙ୍କୁ 8 ତାରିଖରେ ମିଳିବ ନା ମିଳିବ ନାହିଁ, ସବୁର ଅପଡେଟ୍ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନା। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆପଣ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମ ହେଉଛି ଦେଖିବେ, ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ସରକାର ଯାହା ଅପଡେଟ୍ କରିଥିଲେ, କ'ଣ କହିଥିଲେ ନା ଆପଣଙ୍କ ପୂର୍ବରୁ ଅପଡେଟ୍ କରିଥିଲେ ଯେ ମାର୍ଚ୍ଚ ମାସ 8 ତାରିଖ ଦିନ ସମସ୍ତଙ୍କୁ, ଯେଉଁମାନେ ହିତାଧିକାରୀ ପାଇନାହାନ୍ତି ଆଉ ଯେଉଁମାନେ ପାଇଛନ୍ତି, ସମସ୍ତଙ୍କୁ 8 ତାରିଖ ଦିନ ମିଳିବ ବୋଲି ସୂଚନା ମଧ୍ୟ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା ନା ଆପଣଙ୍କୁ କ'ଣ ଅପଡେଟ୍ ଦେଇଥିଲେ ନା ଆପଣ ଯେଉଁମାନେ ପାଇଛନ୍ତି ସେମାନଙ୍କୁ ମାର୍ଚ୍ଚ 8 ତାରିଖ 5000 ମିଳିବ, ଆଉ ଯେଉଁମାନେ ଟୋଟାଲି ପାଇନାହାନ୍ତି ସେମାନଙ୍କୁ କ'ଣ ହେବ, ମାର୍ଚ୍ଚ ମାସ ସେଇ 8 ତାରିଖ ଦିନ 10,000 ମିଳିବ। ପ୍ରଥମ କିସ୍ତିର 5000, ସେକେଣ୍ଡ କିସ୍ତିର ମଧ୍ୟ 5000 ଲେଖା, ମୋଟ କହିଲା ଗଲେ 10,000 ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ତ ଏ କ୍ଷେତ୍ରରେ ଆପଣଙ୍କ ସରକାର କ'ଣ କଲେ, ବଡ଼ ପରିବର୍ତ୍ତନ କରିଛନ୍ତି ବା ଚେଞ୍ଜେସ୍ ମଧ୍ୟ କରିଛନ୍ତି। କ'ଣ କରିଛନ୍ତି ଚେଞ୍ଜେସ୍ ନା ଯେଉଁଥିରେ ସୁଭଦ୍ରା ଯୋଜନା ଯେଉଁ ମହିଳାମାନେ ଟୋଟାଲି ବା ଆଦୌ ଗୋଟେ ବି ଟଙ୍କା ପାଇନାହାନ୍ତି, କହିବାକୁ ଗଲେ ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି, ଆପଣ ଥାର୍ଡ଼ କିସ୍ତି ଆଉ ଫୋର୍ଥ କିସ୍ତି, ଚାରିଟି କିସ୍ତିରେ ଆଦୌ ଗୋଟେ ବି ଟଙ୍କା ପାଇନାହାନ୍ତି, ସେହି ମାଆମାନଙ୍କୁ କ'ଣ ହେବ, ସୁଭଦ୍ରା ଯୋଜନା କ'ଣ ହେବ, ମାର୍ଚ୍ଚ ମାସ 6 ତାରିଖ ଦିନ ମିଳିବ। ମାନେ ଆଦୌ ଚାରିଟି କିସ୍ତିରେ ଯେଉଁ ମହିଳାମାନେ ବା ମାଆମାନେ ପାଇନାହାନ୍ତି, ସେଇମାନଙ୍କୁ ହିଁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। କେବେ ନା ମାର୍ଚ୍ଚ ମାସ 6 ତାରିଖ ଦିନ। ତ ଅଲରେଡ଼ି ଯେଉଁମାନେ ପାଇନାହାନ୍ତି ସେଇମାନଙ୍କୁ ପଞ୍ଚମ କିସ୍ତି ନାଁରେ କ'ଣ ହେବ, ପଞ୍ଚମ କିସ୍ତି ମିଳିବ। ସେଇ ପଞ୍ଚମ କିସ୍ତି କେବେ ମିଳିବ ନା ମାର୍ଚ୍ଚ ମାସ 6 ତାରିଖରେ ମିଳିବ। ଏ ନେଇ ସୁଭଦ୍ରା ଯୋଜନାରେ କ'ଣ ହେବ, ଯେଉଁମାନେ ପୁଣି ମାର୍ଚ୍ଚ ମାସ 6 ତାରିଖରେ ପାଇବେ, ମୋଟାମୋଟି କହିବାକୁ ଗଲେ ପାଖାପାଖି 98 ଲକ୍ଷ ମହିଳା ମଧ୍ୟ ଅଲରେଡ଼ି ପାଇସାରିଛନ୍ତି। ଏବେ ଯେଉଁ ମିଳିବା ଯାଉଛି ମାର୍ଚ୍ଚ ମାସ 6 ତାରିଖ ଦିନ 1,72,000। କ'ଣ କହିଲି ନା 1,72,000 ପ୍ଲସ୍ 98 ଲକ୍ଷ ମହିଳା, ପାଖାପାଖି କହିବାକୁ ଗଲେ ମୋଟ 1 କୋଟି ମହିଳା ମାର୍ଚ୍ଚ ମାସ 6 ତାରିଖ ଦ୍ୱାରା ସମ୍ପୂର୍ଣ୍ଣ କରିବେ ମହିଳାମାନଙ୍କ ପାଇଁ, ଯେଉଁଥିରେ ପଞ୍ଚମ କିସ୍ତିରେ ସମ୍ପୂର୍ଣ୍ଣ 1 କୋଟି ମହିଳାଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ମିଳିବାକୁ ମଧ୍ୟ ଯାଉଛି। ତ ତା ସହିତ ଆହୁରି ମଧ୍ୟ ବଡ଼ ଅପଡ଼େଟ୍ ଆସିଛି ମାର୍ଚ୍ଚ ମାସ 8 ତାରିଖ। ତ ମାର୍ଚ୍ଚ ମାସ 8 ତାରିଖ ଦିନ ପୁଣି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା। ତ ସେ ମାର୍ଚ୍ଚ ମାସ 8 ତାରିଖରେ ପଞ୍ଚମ କିସ୍ତି ଦେଖନ୍ତୁ, ପ୍ରଥମ କିସ୍ତିରୁ ପଞ୍ଚମ କିସ୍ତି ଭିତରେ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରୁ ଅଲରେଡ଼ି 5000 ଲେଖାଏଁ ପାଇସାରିଛନ୍ତି, ସେଇ ମାଆମାନଙ୍କୁ ମାର୍ଚ୍ଚ ମାସ 8 ତାରିଖ ଦିନ ମିଳିବ। ଜାଣିପାରନ୍ତୁ, ଯେଉଁ ମାଆମାନେ ପଞ୍ଚମ କିସ୍ତି ପର୍ଯ୍ୟନ୍ତ ଅଲରେଡ଼ି ପାଇସାରିଛନ୍ତି, ସେଇମାନଙ୍କୁ ଡାଇରେକ୍ଟ କ'ଣ ହେବ, 1 କୋଟି ମହିଳାମାନଙ୍କୁ ମାର୍ଚ୍ଚ ମାସ 8 ତାରିଖ ଦିନ ସୁଭଦ୍ରା ଯୋଜନା 5000 ଲେଖାଏଁ ମଧ୍ୟ ସମସ୍ତଙ୍କୁ ମଧ୍ୟ ଆସିବ। ତ ଏ ନେଇକି ଯେଉଁମାନଙ୍କର ଅଣ୍ଡର ପ୍ରୋସେସର ଏବେ ବି ଅଛି, ସେମାନେ ମଧ୍ୟ ଅଣ୍ଡର ପ୍ରୋସେସ୍, କିଛି ଟେନସନ୍ ନାହିଁ, ଅଣ୍ଡର ପ୍ରୋସେସ୍ ଥାଉ। ଆପଣଙ୍କ ସୁଭଦ୍ରା ଯୋଜନା ଯେଉଁମାନେ ଅଲରେଡ଼ି ଗୋଟେ ଟଙ୍କା ପାଇନାହାନ୍ତି, ପଞ୍ଚମ କିସ୍ତି ପାଇବାକୁ ଅପେକ୍ଷା କରୁଛନ୍ତି, ମାନେ ଗତ 6 ତାରିଖ ଦିନ, ତ ଏ ନେଇକି 6 ତାରିଖ ଦିନ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଟିକେ କ୍ଲିୟର କରିଥାନ୍ତୁ। ଯଦି ଅଣ୍ଡର ପ୍ରୋସେସ୍ ଅଛି, ଠିକ୍ ଅଛି। ମେନ୍ ଟପିକ୍ ହେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଣ୍ଡର ପ୍ରୋସେସ୍ ତ ଅଛି, ସମସ୍ତଙ୍କ ପ୍ରାୟ ଦେଖୁଛି ଅଣ୍ଡର ପ୍ରୋସେସ୍ ଅଛି। ଆଉ ଯେଉଁମାନଙ୍କର ଖାରଜ ହେଇଥିଲା, ମାନେ ରିଜେକ୍ଟ ହେଇଥିଲା, ସେ ମଧ୍ୟ ଅଣ୍ଡର ପ୍ରୋସେସ୍କୁ ମଧ୍ୟ ଆସିସାରିଛି। କାହିଁକିନା ଆଜି ଜଣେ ଅଡ଼ିଏନ୍ସ ମୋର ମୋତେ କଲ୍ କରିଥିଲେ, କହିଲେ ମୋର ରିଜେକ୍ଟ ଥିଲା ଆଉ ସେଇଟା ମୋର ଅଣ୍ଡର ପ୍ରୋସେସ୍କୁ ମଧ୍ୟ ପଳେଇ ଆସିଛି। ତ କହିବାର କଥା ହେଉଛି, ଅଣ୍ଡର ପ୍ରୋସେସ୍କୁ ଭୁଲି ଯାଆନ୍ତୁ, ଅଣ୍ଡର ପ୍ରୋସେସ୍ ସମସ୍ତଙ୍କର ଅଛି। ଆପଣଙ୍କର ବ୍ୟାଙ୍କ ହେଉଛି ବହୁତ ତ୍ରୁଟି। ବହୁତ ସାରା ହିତାଧିକାରୀ ମାନେ ଦେଖିବେ, ଏଇ ଯେଉଁ 1,72,000 ହିତାଧିକାରୀ ଅଛନ୍ତି, ସେମାନଙ୍କ ଭିତରେ ପାଖାପାଖି 50% ଲୋକ ଖାଲି ଓନ୍ଲି ବ୍ୟାଙ୍କ ତ୍ରୁଟି ପାଇଁ ହିଁ ପଇସା ପାଉନାହାନ୍ତି। କାହାର ଡିବି ଲିଙ୍କ ନାହିଁ, କାହାର ୱାଲେଟ୍କୁ ପଇସା ଫେଲ୍ଡ ହେଇଯାଉଛି। ଏଭଳିଆ ବହୁତ ସାରା ହିତାଧିକାରୀ ୱାଲେଟ୍କୁ ବ୍ୟାଙ୍କ ତ କରିବ, ପୁଣି ୱାଲେଟ୍କୁ ହିଁ ପଇସା ଯିବ। ଏଭଳିଆ ବହୁତ ସାରା ହିତାଧିକାରୀ ଜାଣିପାରୁନାହାନ୍ତି, ଯେଉଁଥିପାଇଁ ସେମାନଙ୍କ ମଧ୍ୟ ଏଇ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଯେଉଁମାନେ 6 ତାରିଖ ଦିନ ଅନେଇ ବସିଛନ୍ତି, ଆପଣଙ୍କୁ ଦୁଇଟି କାମ କରାଇ ଦିଅନ୍ତୁ। ଗୋଟେ ହେଉଛି eKYC, ସୁଭଦ୍ରା ପୋର୍ଟାଲ ଯାଇକି eKYC କରନ୍ତୁ। ଆଉ ସେକେଣ୍ଡ କାମଟି ହେଉଛି ଆପଣଙ୍କର କ'ଣ ନା ଯେଉଁମାନଙ୍କର ଡିବି ଲିଙ୍କ ପ୍ରୋବ୍ଲେମ୍ ଦେଖାଉଛି, ଫିର୍ ବି ଆପଣ ଚାରିଟି କିସ୍ତିରେ ପାଇନାହାନ୍ତି ପଇସା, ଆପଣ କହୁଛନ୍ତି ମୋର ସବୁ ଠିକ୍ ଅଛି, ଫିର୍ ବି ଆପଣଙ୍କର ସେ ଚାରିଟି କିସ୍ତିରେ ହିଁ ଆପଣ ସେ ଡିବିଟି ପାଇଁ ହିଁ ଆସିନାହିଁ, ତ ସେଥିପାଇଁ ଆପଣ ଗୋଟେ ଡିବି ଲିଙ୍କ କରନ୍ତୁ, ବେଷ୍ଟ ହେବ ଆପଣଙ୍କର। ଦେଖନ୍ତୁ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଯଦି ଅଛି ପାଖରେ, ଆପଣ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମଧ୍ୟ ବେଷ୍ଟ ହେଉଛି ସବୁଠୁ। ଆପଣଙ୍କ ହାତରେ ସମୟ ନାହିଁ, ନହେଲେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, IPB account, ଏଥିରେ ବହୁତ ଫାଷ୍ଟ, ଷ୍ଟେଟ୍ ବ୍ୟାଙ୍କ, ଏଇଭଳିଆ ବ୍ୟାଙ୍କରେ ଫାଷ୍ଟଲି କ'ଣ ହେଉଛି ଆପଣଙ୍କର, ଆପଣ ଡିବି ଲିଙ୍କ ହେଉଛି ଆଉ ଡିବିଟି ପଇସା ମଧ୍ୟ ଶୀଘ୍ର ମଧ୍ୟ ସେଥିରେ ଆସିପାରୁଛି। ତ ଏଇସବୁ ଆପଣ କରନ୍ତୁ। ଆଉ ଯେଉଁମାନଙ୍କର ଅଲରେଡ଼ି ସୁଭଦ୍ରା ଟଙ୍କା ପାଇସାରିଛନ୍ତି, ସେମାନେ ମଧ୍ୟ କ'ଣ କରନ୍ତୁ? ଯେଉଁମାନେ ଅଲରେଡ଼ି ସୁଭଦ୍ରା ଟଙ୍କା ପାଇସାରିଛନ୍ତି, ଚତୁର୍ଥ କିସ୍ତି ଭିତରେ ଯେଉଁ ମା ମାନେ ଯେଉଁ 98 ଲକ୍ଷ ମା ମାନେ ପାଇସାରିଛନ୍ତି, ସେମାନଙ୍କୁ ମଧ୍ୟ ଏଇ କାମ କରନ୍ତୁ। ଅନଲି ଡିବିଟି ଚେକ୍ କରନ୍ତୁ ଆଉ ସେମାନଙ୍କ eKYC check କରନ୍ତୁ। ଜାଣିପାରିଲେ? ଆଉ ବହୁତ ସାରା ହିତାଧିକାରୀ କହୁଛନ୍ତି, ଦେଖ ୟୁଟ୍ୟୁବରେ 15,000 ଟଙ୍କା ମଧ୍ୟ ମିଳିବ। ବହୁତ ସାରା ଥମ୍ବନେଲ୍ ଏଡ଼୍ କରିଦେଉଛନ୍ତି, 15,000 ଟଙ୍କା ଆପଣଙ୍କୁ ମିଳିବ। କାହିଁକି 15,000 ମିଳିବ, ସେଟା ମଧ୍ୟ ଲେଖୁନାହାନ୍ତି, ଖାଲି 15,000 ଲେଖି ଦେଉଛନ୍ତି। ତ ଏଇଟା ଆପଣଙ୍କୁ ଡାଉଟ୍ କ୍ଲିୟର କରୁଛି, 15,000 କେଉଁମାନେ ମିଳିବ? ଯେଉଁମାନେ ମାର୍ଚ୍ଚ ମାସ 8 ତାରିଖ ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲରେ ଅଭିଯୋଗ କରନ୍ତି ବା ଆପଣ ଯେଉଁ ପୋର୍ଟାଲରେ ଅନଲାଇନ୍ ଆବେଦନ କରିବା, ଅନଲାଇନ୍ ଆବେଦନ ଏ ପର୍ଯ୍ୟନ୍ତ ହେଉଛି, ଯେଉଁଟା ତାର ସମୟସୀମା ହେଉଛି ମାର୍ଚ୍ଚ ମାସ 31 ତାରିଖ। 31 ତାରିଖ ସୁଦ୍ଧା ଯଦି ଆପଣ ଅନଲାଇନ୍ରେ ଆପ୍ଲାଏ କରିଦେଉଛନ୍ତି, ତାହେଲେ ଆପଣ ସୁଭଦ୍ରା ଯୋଜନାରେ ମଧ୍ୟ ପଇସା ପାଇବେ। ସପୋଜ କେଉଁ ମା ମାନଙ୍କର ବା ମହିଳାମାନଙ୍କର, ଭଉଣୀମାନଙ୍କର 21 ବର୍ଷ ପୁରି ନେଇ, ସେ ମା ମାନେ ଆପ୍ଲାଏ କରିଥିଲେନି। ଯଦି ଆପଣଙ୍କର ଏଇ ମାର୍ଚ୍ଚ ମାସରେ 21 ବର୍ଷ ପୁରି ଯାଉଛି, ସେମାନେ ମଧ୍ୟ ଆପ୍ଲାଏ କଲେ ମଧ୍ୟ ସୁଭଦ୍ରା ଟଙ୍କା ପାଇପାରିବେ। ତ ଏ ନେଇକି ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଯଦି ଆପଣ ଆପ୍ଲାଏ କରିଦିଅନ୍ତି, ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଯଦି ଆପ୍ଲାଏ କରିଦିଅନ୍ତି, ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। କିନ୍ତୁ ଏ ଯେଉଁ ଆପଣଙ୍କର ଯେଉଁ ମାର୍ଚ୍ଚ ମାସ 8 ତାରିଖରେ ଯେଉଁ ମିଳିବା କଥା, ସେ କେସ୍ରେ ମିଳିବନି ବା ସେ ଡେଟ୍ରେ ମିଳିବ ନାହିଁ। ଆପଣଙ୍କୁ ପ୍ରଥମ କିସ୍ତି ଯେଉଁ 2024ରେ ଯେଉଁ କିସ୍ତି ମିଳିଥିଲା ସେ କିସ୍ତି, 25ରେ ଯେଉଁ କିସ୍ତି, 2000, 5000, 5000, 10,000 ଆପଣଙ୍କର କ'ଣ ହେବ? ରାକ୍ଷୀ ପୂର୍ଣ୍ଣିମାରେ ପୁଣି ମିଳିବ 5000। ମିଶି କେତେ ହେଲା? 15,000। ଆପଣଙ୍କ ଡାଇରେକ୍ଟଲି ଯେଉଁମାନେ ଏବେ ଆପ୍ଲାଏ କରିବେ, ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଡାଇରେକ୍ଟଲି 15,000 ଟଙ୍କା ଦେବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ମଧ୍ୟ ସୂଚନା ଦେଇଛନ୍ତି। ଏଇଟା ହିଁ ଅପଡ଼େଟ୍ କରିଛନ୍ତି। 10,000 କେଉଁମାନେ 5000 ପାଇବେ ନା, ଯେଉଁମାନେ ଗତ ପରଦିନ 6 5000, 6 ତାରିଖ ଦିନ 5000 ପାଇବେ। ଯେଉଁମାନେ ଅଲରେଡ଼ି ପାଇସାରିଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ ତ 5000 ଲେଖା। ଯେଉଁମାନେ କାଲି ପାଇ ପରଦିନ 5000 ପାଇବେ, ସେମାନେ ମଧ୍ୟ ପୁଣି 8000, 8 ତାରିଖ ଦିନ ପୁଣି 5000 ପାଇବେ। ଜାଣିପାରିଲେ? ଆଉ 15,000 ଡାଇରେକ୍ଟଲି ଯେଉଁମାନେ କାଲି ସୁଦ୍ଧା ଆପ୍ଲାଏ କରନ୍ତୁ ବି ମାର୍ଚ୍ଚ ମାସ ସୁଦ୍ଧା ଆପ୍ଲାଏ କରିଦେବେ, ସେମାନଙ୍କୁ ଡାଇରେକ୍ଟଲି 15,000 ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ମିଳିବ। ଏଇଟା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଛନ୍ତି, ଯେଉଁଥିରେ ବହୁତ ସାରା ଥମ୍ବନେଲ୍ରେ ଲେଖି ଦେଉଛନ୍ତି ସୁଭଦ୍ରା ଟଙ୍କା ମିଳୁଛି, ସୁଭଦ୍ରା ଟଙ୍କା ମିଳିବା ଯାଉଛି, ଏଇ ଦିନ ମିଳିବ, 15,000 ମିଳିବ, 10,000 ମିଳିବ, 5000 ମିଳିବ। ବହୁତ ସାରା ଥମ୍ବନେଲ୍ ମଧ୍ୟ ଆଡ଼୍ କରିଦେଉଛନ୍ତି। ତ ଏ ନେଇ ଭିଡ଼ିଓରେ ଆପଣଙ୍କୁ ଜାଣିପାରିଲେ। ଆପଣଙ୍କର ଯାହା ବି ଅପଡ଼େଟ୍ ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, କାହିଁକିନା ବହୁତ ସାରା ଅପଡ଼େଟ୍ ଆସୁଛି। ଆଗାମୀ ଦିନରେ ସୁଭଦ୍ରା ଯୋଜନା ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରୁଛନ୍ତି। ସେଥିପାଇଁ ଆପଣ ଏନ୍ପିସିଆଇଟା ବାର ବାର ଚେକ୍ କରନ୍ତୁ, ଏନ୍ପିସିଆଇ ବାର କ୍ଲିୟର କରନ୍ତୁ। ଯଦି ସେଇଟା କ୍ଲିୟର କରିଦେଲେ, ଆପଣଙ୍କର ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ଅଛି, ସେ କ୍ଲିୟରଲି ପଇସା ସବୁ ପଳେଇ ଆସିବ। ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ଏବେ ସୁଦ୍ଧା ଶୋ କରୁଛି, ସମସ୍ତଙ୍କର ପଇସା ଆସିବ, କାହାର ବି ବାକି ରହିବନି। କିନ୍ତୁ ଯେଉଁ ଗୋଟିଏ କାରଣ ହେଉଛି ଆପଣଙ୍କର ଏନ୍ପିସିଆଇ, ସବୁ ସାରା ହିତାଧିକାରୀ ଏନ୍ପିସିଆଇ ହିଁ ପଇସା ଆସୁନି। ସେଥିପାଇଁ ଆପଣଙ୍କ ପାଖରେ ଆଇପିବି ଆକାଉଣ୍ଟର ବହୁତ ସାରା ଫାଷ୍ଟ ଏନ୍ପିସିଆଇ ହେଉଛି। ଯଦି ସବୁର ବ୍ୟାଙ୍କ ଯଦି ଅଛି, କ୍ଲିୟର ନ ହେଉଛି, ଆପଣ ଡାଇରେକ୍ଟ ଆଇପିବି, ମାନେ ଆପଣ ପୋଷ୍ଟାଲରେ ଚାଲିଯାଆନ୍ତୁ। ପୋଷ୍ଟାଲ ଯାଇ ମଧ୍ୟ, ପୋଷ୍ଟ ଅଫିସରେ ଯାଇ ମଧ୍ୟ ଆଇପିବି ଆକାଉଣ୍ଟ ମଧ୍ୟ ଖୋଲିଦେଲେ ବି ସେଥିରେ ଫାଷ୍ଟଲି ଆପଣଙ୍କର ମଧ୍ୟ ପଇସା ଆସିବ, ଯେଉଁଟା ଗୋଟେ ଦିନରେ ମଧ୍ୟ ସେମାନେ ଆକାଉଣ୍ଟ ମଧ୍ୟ ଖୋଲିକି ଡିବି ଲିଙ୍କ କରି ମଧ୍ୟ ସେ ଆପଣଙ୍କୁ ଦେଇଦେବେ। ତ ତାହା ମଧ୍ୟ ଆପଣ କରେଇଲେ ଆପଣ ସୁରୁଖୁରୁରେ ଆପଣ ମଧ୍ୟ ସୁଭଦ୍ରା ଯୋଜନା 6 ମାର୍ଚ୍ଚରେ ମଧ୍ୟ ପାଇପାରିବେ। ଆଉ ଆପଣଙ୍କର ଆଉ କ'ଣ ଅପଡ଼େଟ୍ ଅଛି ବା ଆପଣ କ'ଣ ଆଉ ଜାଣିବାର ଅଛି, ସେଟା ଭିଡ଼ିଓ କମେଣ୍ଟରେ କୁହନ୍ତୁ ବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ ମୁଁ ତାର ରିପ୍ଲାଏ ମଧ୍ୟ ଦେବି।